ବିକଳାଙ୍ଗ ଶବ୍ଦର କ୍ୟାଟେଗୋରୀ କ'ଣ ବୁଝାଇବ? ହାତ ଗୋଟା କଟି ଯାଇଛି, ସିଏ ପାଇଛି 75%। ଗୋଟେ ଅଙ୍ଗନବାଡ଼ି ଚାକିରି ଶହ ଶହ ଲୋକ କରିଛନ୍ତି, ପ୍ରୁଫ୍ ସହ ମୁଁ ଏଠି ଦେମି।
ବ୍ୟାପକ ଅବ୍ୟବସ୍ଥା ଘେରରେ ସରିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ପାଣି କାଦୁଅ ପରିସରରେ ଭିନ୍ନକ୍ଷମମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରସଙ୍ଗରେ ଏହି ଶିବିର ସତେ ଯେପରି ଉପହାସ ପରି ଲାଗୁଛି। ସକାଳୁ ବର୍ଷା ଲାଗି ରହିଥିବାରୁ ଏହି ବିଦ୍ୟାଳୟ ପରିସରରେ ପାଣି ଜମି ରହିଥିଲା। ସ୍ୱଳ୍ପ କେତେକ କର୍ମଚାରୀ ଏହି ଶିବିର ପରିଚାଳନା କରୁଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୀର୍ଘ ସମୟ ଧରି ଦେଖିବାକୁ ମିଳିନଥିଲା। ଏଥିରେ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ କୁହୁଳୁଛି ଅସନ୍ତୋଷ। ମୋଟ 432 ଜଣ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଇଥିବା ଜଣାପଡ଼ିଛି। ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ହ୍ୱିଲ୍ ଚେୟାରର ବ୍ୟବସ୍ଥା ନଥିବା ଏବଂ ସହଯୋଗୀ ଉପସ୍ଥିତ ନଥିବା ବିଭାଗୀୟ ପଦାଧିକାରୀଙ୍କ ପାରିବା ପଣିଆ ଉପରେ ଉଠୁଛି ପ୍ରଶ୍ନ। ମୂକବଧିରଙ୍କୁ ଚିହ୍ନଟ ପାଇଁ ଉଦ୍ଦିଷ୍ଟ ବେରା ଟେଷ୍ଟ ମେସିନ୍ ଅଣାଯାଇ ନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ତୁମ୍ବିତୋଫାନ ହୋଇଛି। ବ୍ୟାପକ ତ୍ରୁଟିକୁ ନେଇ ଦିବ୍ୟାଙ୍ଗ ଭଗବତୀ ଦାସ ସିଧାସଳଖ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଘଟଣା ପ୍ରସଙ୍ଗରେ ଅବଗତ କରିଥିଲେ। ଏପରି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନଙ୍କ ସଂଯୋଜନା ଓ ବିଡିଓ ଜ୍ୟୋତିବିକାଶ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ଶିବିରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର ଗୋମାଙ୍ଗ, ଉପଖଣ୍ଡ ସୁରକ୍ଷା ଅଧିକାରୀ ସୁବାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦାବି ଏ ବାବଦରେ ବହୁତ ଭିନ୍ନକ୍ଷମ ଭାଇ ଭଉଣୀମାନେ ବୁଝିପାରୁନାହାନ୍ତି ଏବଂ ଆମେ କ୍ୟାମ୍ପ କରି ପ୍ରତ୍ୟେକ ପଞ୍ଚାୟତରେ ସେମାନଙ୍କୁ ଆମେ ଅବଗତ କରାଉଛୁ।
ସେମାନଙ୍କ ପାଇଁ ବି ଖାଇବାର ବ୍ୟବସ୍ଥା କରାହେଇଛି। ଖାଇବା, ତାଙ୍କ ୱେଟିଂ ରୁମ୍ ସେ ବ୍ୟବସ୍ଥା କରାହେଇଛି। ବ୍ୟବସ୍ଥା ମୁଁ ଦେଖିଲି ଠିକ୍ ଅଛି, କିନ୍ତୁ ଟିକେ ବର୍ଷା ପାଇଁ ଟିକେ ଅସୁବିଧା ହେଇଛି। ତାକୁ ଛାଡ଼ିକି ସ୍ପେସ୍ ୱେଟିଂ ରୁମ୍ ଆମେ ରଖିଦେଇଛୁ, ଯାହାଫଳରେ ଲୋକଙ୍କ ଭିଡ଼ ଟିକେ କମ୍ ରହିବ।